ଆଇଜିଆର୍ ଫାଇନାଲି ଦେଖିପାରୁଥିବେ କେତେ ଉଚ୍ଚା, ମାନେ ଏଇ ଯେଉଁ ରାସ୍ତାଟା ଅଛି ନା ଆମ ପଛରେ, ତ କେତେ ଉଚ୍ଚା ଦେଖିପାରୁଥିବେ। ମୋବାଇଲ ଫ୍ରେମ୍ରେ ଏତେ ଠିକ୍ସେ ଦେଖାଯାଉନି, କିନ୍ତୁ ଆମ ଗାଡ଼ି ଟୋଟାଲ୍ ଟାଣୁନି ଦୁଇ ଜଣଙ୍କୁ। ମାନେ ଆମେ ବର୍ତ୍ତମାନ ଗାଡ଼ି ନେଇକି ପଳେଇ ଆସିଲେ ନା, ନ ଆସିଥିଲେ ଏଇ ସିଡ଼ିରେ ଆମକୁ ଚଢ଼ିକି ଆସିବାକୁ ପଡ଼ିଥାନ୍ତା। ଦେଖିପାରୁଥିବେ। ଫାଇନାଲି ଏଇ ହେଉଛି ଆମର ମହାବିନାୟକ ଟେମ୍ପଲ୍, ଯାହାକି ଆପଣମାନେ ଦେଖିପାରୁଛନ୍ତି। ବହୁତ ହି ସୁନ୍ଦର ମନ୍ଦିର, ପୁରା ପାହାଡ଼ ଭିତରେ ମନ୍ଦିର, ଆପଣମାନେ ଦେଖିପାରୁଥିବେ। Jay Jagannath, welcome to a new vlog. ତ ଫାଇନାଲି ଆଜି ମୋର ଥିଲା ପିଓ ଆଉ ଜେର ଏକ୍ଜାମ୍ ଥିଲା, ତ ମୁଁ ଆଜି ଆସିଥିଲି ଚଣ୍ଡିଖୋଲ। ଆଉ ଚଣ୍ଡିଖୋଲ ତ ଫେମସ୍ ଆପଣମାନେ ଜାଣିଥିବେ ମହାବିନାୟକ ପାଇଁ। ତ ସେଥିପାଇଁ ମୁଁ ଆଉ ମୋ ସାଙ୍ଗ ମିଷ୍ଟର ଭଗିଆ, ଆପଣମାନେ ଆକୁ ବି ଆଗରୁ ଦେଖିଥିବେ, ଅଲଗା ବହୁତ ସାରା ଭିଡ଼ିଓରେ ଦେଖିଥିବେ। ତ ଆମେ ଟିକେ ପଳେଇ ଆସିଲୁ ଆଜି ମହାବିନାୟକ ବୁଲିବା ପାଇଁ। ଆଉ ନେଚର୍ ପୁରା ଦେଖ, ପୁରା ଅଲଗା ପ୍ରକାର, ଖାଲି ପାହାଡ଼ ହିଁ ପାହାଡ଼, ପୁରା ମସ୍ତ ନେଚର୍। ତ ଏକ୍ଜାମ୍ ଦେବାକୁ ଆସିଥିଲି ନା, ତ ଭାବିଲି ଆଉ ଟିକେ ବାଟ ବାସ୍ 2 କିଲୋମିଟର ଆଗକୁ ଗଲେ ଠାକୁର ମନ୍ଦିର ପଡ଼ିବ, ତ ଚାଲ ଟିକେ ବୁଲିଯିବା। ନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସୁଛି, ଆଗରୁ କେବେ ବି ମହାବିନାୟକ ଆସିନି, ତ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଭାଗୀରଥି ବାବୁ ଅଲରେଡ଼ି ଆଗରୁ ଆସିସାରିଛନ୍ତି। ତ ଚାଲ ଯିବା, ଦେଖିବା ମହାବିନାୟକ ଟେମ୍ପଲ୍ କ'ଣ କେମିତି ହେଇଛି ଆଉ କୋଉ ଭଳିଆ କ'ଣ ସବୁ ଦେଖିବା ପାଇଁ ମିଳେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ମହାବିନାୟକ ଟେମ୍ପଲ୍ ପାର୍କିଂରେ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ ଏଇଟା ପାର୍କିଂଟା। ଆଉ ଭାଗୀରଥି ବାବୁ ବର୍ତ୍ତମାନ ଗାଡ଼ି ରଖିଲେ, ଆଉ ଇଏ ହେଉଛି ଆମ ଏସ୍ପି। ତ ଫାଇନାଲି ମହାବିନାୟକ ଟେମ୍ପଲ୍ ପାର୍କିଂରେ। ଗାଡ଼ି ଭିତରକୁ ବି ଏଣ୍ଟ୍ରି ହେଉଛି, ଯାହାକି ପାହାଡ଼ ଉପରକୁ ବି ଡାଇରେକ୍ଟ ରାସ୍ତା, ମାନେ ଗାଡ଼ି ନେବା ପାଇଁ ରାସ୍ତା ହେଇଯାଇଛି ଅଲରେଡ଼ି, ତ ଆପଣ ଦେଖିପାରୁଥିବେ। ଆଉ ଏଠି ବି ଗାଡ଼ି ଏଣ୍ଟ୍ରି ହେଉଛି। ତ ସେଥିପାଇଁ ଆମେ ଭାବିଲୁ ଚାଲ ପାହାଡ଼ ଉପରକୁ ଟିକେ ବୁଲି ଆସିବା, କାହିଁକିନା ଆମେ ତ ହେଲୁ ନେଚର ପ୍ରେମୀ ଲୋକ, ତ ନେଚର ଆମକୁ ବହୁତ ପସନ୍ଦ। ତ ସେଥିପାଇଁ ଭାବିଲି ଚାଲ ଟିକେ ପାହାଡ଼ ଉପରେ ବର୍ତ୍ତମାନ ବୁଲି ଆସିବା ଆଉ ଦେଖିବା କେମିତି କ'ଣ ନେଚର ରହିଛି। ତ ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ ପାହାଡ଼ ଉପରକୁ। ଆଇଜିଆର୍ ଫାଇନାଲି ଦେଖିପାରୁଥିବେ କେତେ ଉଚ୍ଚା, ମାନେ ଏଇ ଯେଉଁ ରାସ୍ତାଟା ଅଛି ନା ଆମ ପଛରେ, ତ କେତେ ଉଚ୍ଚା ଦେଖିପାରୁଥିବେ। ମୋବାଇଲ ଫ୍ରେମ୍ରେ ଏତେ ଠିକ୍ସେ ଦେଖାଯାଉନି, କିନ୍ତୁ ଆମ ଗାଡ଼ି ଟୋଟାଲ୍ ଟାଣୁନି ଦୁଇ ଜଣଙ୍କୁ। ମାନେ କେତେ ଉଚ୍ଚା ଭାଇ, ଗାଡ଼ି ଟୋଟାଲ୍ ଟାଣୁ ହିଁ ନାହିଁ ପାହାଡ଼ ଉପରକୁ। ଆଉ ବ୍ୟାକଗ୍ରାଉଣ୍ଡର ଏଇ ପଛର ଭ୍ୟୁଟା ଦେଖ ଭାଇ, ଭ୍ୟୁଟା ଦେଖ, ପୁରା ଅଲଗା ପ୍ରକାର। ମୁଁ ବ୍ୟାକ୍ କ୍ୟାମେରା କରି ବର୍ତ୍ତମାନ ଦେଖୁଛି ଭ୍ୟୁଟା। ଓ ଭାଇ ସାହେବ, ଭ୍ୟୁ ଦେଖ ଭାଇ, ଭ୍ୟୁ ଦେଖ। ପାଗଟା ଆଜି ମସ୍ତ ହେଇଛି, ତା ସହିତ ବର୍ଷା ଟିକେ ଟିକେ ଉଠେଇଛି। ଓ ଭାଇ ସାହେବ, ଗିରିପୁର ସନସେଟ୍ ପଏଣ୍ଟ ଯାଇଥିଲି, ଯୋଉଭଳିଆ ଦେଖାଯାଉଥିଲା ନା, ଇଏ ତାଠୁ ଆହୁରି ଖତରନାକ ଦେଖାଯାଉଛି। କିନ୍ତୁ ସେଇଟା ପୁରା ଜଙ୍ଗଲ ଜଙ୍ଗଲ, ପୁରା ପାହାଡ଼ ପାହାଡ଼ ଦେଖାଯାଉଥିଲା। କିନ୍ତୁ ଇଏ ପୁରା ଦେଖ ଭ୍ୟୁଟା କୁଆଡ଼େ ଦେଖ, ପୁରା ଅଲଗା ପ୍ରକାର ଦେଖାଯାଉଛି ଭାଇ। ଓ ଭାଇ ସାହେବ, ଫାଇନାଲି ଚାଲ ଏବେ ଯିବା ଉପରକୁ ଆଉ ଦେଖିବା ଉପରେ ଆଉ କ'ଣ କ'ଣ ସବୁ ଜାଗା ଅଛି। ତ ଦେଖି ତ ପାରୁଥିବେ ବର୍ତ୍ତମାନ ରାସ୍ତାଟା ଏତେ ମାନେ ହାଇଟ୍ ଯେ କ'ଣ ଆଉ କହିବି, ଗାଡ଼ି ଉପରକୁ ଯିବ କି ନାହିଁ ସେ ବର୍ତ୍ତମାନ ଡାଉଟ୍ରେ ରହିଲାଣି। ତ ଦେଖିବା ଉପରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଗାଡ଼ି ନେଇକି ପଳେଇ ଆସିଲେ ନା, ନ ଆସିଥିଲେ ଏଇ ସିଡ଼ିରେ ଆମକୁ ଚଢ଼ିକି ଆସିବାକୁ ପଡ଼ିଥାନ୍ତା। ଦେଖିପାରୁଥିବେ ଏଇ ସିଡ଼ିରେ ଆମକୁ ଚଢ଼ିକି ଆସିବାକୁ ପଡ଼ିଥାନ୍ତା, କିନ୍ତୁ ବର୍ତ୍ତମାନ ଆମେ ପଳେଇ ଆସିଲୁ ଗାଡ଼ିରେ ଯେହେତୁ, ତ ବହୁତ ଶୀଘ୍ର ଆସିକି ପହଞ୍ଚିଗଲୁ। ତ ଫାଇନାଲି ଏଇ ହେଉଛି ଆମର ମହାବିନାୟକ ଟେମ୍ପଲ୍, ଯାହାକି ଆପଣମାନେ ଦେଖିପାରୁଛନ୍ତି। ବହୁତ ହି ସୁନ୍ଦର ମନ୍ଦିର, ପୁରା ପାହାଡ଼ ଭିତରେ ମନ୍ଦିର, ଆପଣମାନେ ଦେଖିପାରୁଥିବେ।
ଗାଡ଼ି ଥାଏ ଆଉ ଏପଟେ ପଳେଇବା ତଳକୁ।
ହଁ, ଇଆରେ ଭାଗୀରଥି ବାବୁ। ଭାଗୀରଥି ବାବୁ କ'ଣ କହୁଛ?
ଗାଡ଼ି ଥାଉ ଚାଲେ ବାହାଘର ତଳକୁ ପଳେଇବା।
ଗାଡ଼ିଟା ଏଇଠି ଥିବ, ଏଇଟା କ'ଣ ମାଙ୍କଡ଼ମାନଙ୍କୁ ଦେଇଯିବ ନା କ'ଣ ଗାଡ଼ି ଚଲେଇବା ପାଇଁ? ଭାଇ ସାହେବ, ନଜାରା ପୁରା ଅଲଗା ପ୍ରକାର ଦେଖାଯାଉଛି ରେ। ତଳେ କାହାର ଗୋଟେ ବାହାଘର ହେଉଛି, ପୁରା ଧୁମଧଡ଼କ ହେଇଛି। ସୋ ଗାଇଜ୍, ଚାଲ ଫାଇନାଲି ଯିବା ମନ୍ଦିର ଭିତରକୁ ଆଉ ଦେଖିବା ମନ୍ଦିର। ପାରୁଥିବେ କେତେ ଟିକେ ଟିକେ ମାଙ୍କଡ଼ ସବୁ ଏଠି ଅଛନ୍ତି, ଚାରିଆଡ଼େ ଖାଲି ମାଙ୍କଡ଼ ହିଁ ମାଙ୍କଡ଼। ଆଉ ଇଏ ହେଉଛି ମାଆଙ୍କ ମନ୍ଦିର।
ସୋ ଗାଇଜ୍ ୟାର, ଫାଇନାଲି ଆମେ ଠାକୁରଙ୍କ ପାଖରୁ ବର୍ତ୍ତମାନ ତଳକୁ ଆସିଛୁ, କାହିଁକିନା ବର୍ଷା ଟିକେ ଟିକେ ଅଲମୋଷ୍ଟ ପକେଇଲାଣି। ଆଉ ଆମେ ବି ଖାଇନୁ ଏପର୍ଯ୍ୟନ୍ତ, 3ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମେ ଖାଇନୁ। ଏକ୍ଜାମ୍ ଥିଲା ଆକ୍ଚୁଆଲି ମୋର ପିଓର ଏକ୍ଜାମ୍ ଯେଉଁ ଥିଲା ନା, 11ଟାରୁ 2ଟା ପର୍ଯ୍ୟନ୍ତ ଥିଲା। ତ ବର୍ତ୍ତମାନ ଖାଇନୁ କିଛି। ତ ପାଖରେ ମନ୍ଦିର ଥିଲା, ସେଥିପାଇଁ ବୁଲିବା ପାଇଁ ପଳେଇ ଆସିଲୁ। ବହୁତ ଜୋରେ ଭୋକ ଲାଗିଲାଣି ଆଉ ବର୍ଷା ବି ପକେଇଲାଣି, ସେଥିପାଇଁ ଠାକୁରଙ୍କ ପାଖରୁ ଜଷ୍ଟ ଟିକେ ବୁଲିକି ବର୍ତ୍ତମାନ ଆମେ ଏବେ ଯାଉଛୁ, ରିଟର୍ନ କରୁଛୁ। ଭାଇ, ଭ୍ୟୁ କ'ଣ କହିବି ଆଉ, ସୁପର ଭ୍ୟୁ ଭାଇ। ଏଇପଟେ ଦେଖ ପାହାଡ଼ଟା, ଓହୋ, ମାନେ ଇଚ୍ଛା ହେଉଛି ନା ଏଇଠି ସବୁବେଳେ ରହିଯିବା ପାଇଁ। दिल जीत लिया यार। ତ ଗାଇଜ୍ ୟାର, ଫାଇନାଲି ପାଖରେ ଗୋଟେ ପାର୍କ ଅଛି, ତ ଆମେ ଯାଉଛୁ ବର୍ତ୍ତମାନ ସେ ପାର୍କକୁ ଟିକେ ବୁଲିବା ପାଇଁ।
ବନ୍ଦ।
This is Mr. Bhagirathi and me. We are going to the park now ବୁଲିବା ପାଇଁ।
ଏଟା ବନ୍ଦ।
So finally here is the park view. Wow. ଆମେ ବର୍ତ୍ତମାନ ପାର୍କରେ ଅଛୁ ଆଉ ସିନେରୀ କୋଉଭଳିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ସିନେରୀ ବର୍ତ୍ତମାନ ଏଠି ଦେଖାଯାଉଛି। ଚାରିଆଡ଼େ ମାନେ ଜଙ୍ଗଲ ଏରିଆ ନା, ଭ୍ୟୁ ପୁରା ଅଲଗା ପ୍ରକାର, ନେଚର ପୁରା ଅଲଗା ପ୍ରକାର ୟାର। ଯାହା ବି କୁହ ନା, ନେଚର ପୁରା ଅଲଗା ପ୍ରକାର, ମସ୍ତ ଭ୍ୟୁ। ସୋ ଫାଇନାଲି ଆମର ମହାବିନାୟକ ବୁଲା ସରିଲା ଆଉ ଏବେ ଆମେ ଯାଉଛୁ ଘରକୁ। ଗାଇଜ୍, ମହାବିନାୟକ ବୁଲିକି ବହୁତ ହି ମଜା ଲାଗିଲା। ବହୁତ ହି ସୁନ୍ଦର ଜାଗା, ବହୁତ ହି ବଢ଼ିଆ ପ୍ଲେସ୍। ପାହାଡ଼ ଅଛି, ନେଚର ଅଛି, ସବୁ ପ୍ରକାର ଅଛି। ଯେଉଁମାନଙ୍କୁ ନେଚର ଭଲ ଲାଗେ ନା, ତ ସେମାନେ ନିଶ୍ଚୟ ଭାବରେ ଏଠି ଆସି ଥରଟେ ବୁଲି ଯାଆନ୍ତୁ। ତ ବାଏ ବାଏ ମହାବିନାୟକ। ସୋ ଫାଇନାଲି ଏବେ ଆମେ ମନ୍ଦିର ପାଖରୁ ଆସିକି ଗୋଟେ ହୋଟେଲରେ ପହଞ୍ଚି ଯାଉଛୁ, କାହିଁକିନା ଭୋକ ପ୍ରବଳ ଜୋରେ। ତ ଦେଖିବା ଏଇଠି ଯାହା ଥିବ ଟିକେ ଖାଇକି ଯିବା। ସୋ ଫାଇନାଲି ଆସିଗଲା ଆମର ଚିକେନ ବିରିୟାନୀ। ସେ ଅଣ୍ଡାଟା ଦେଖିଲେ ଭାଇ, ଅଣ୍ଡା ଫାଳେ। ଆମେ ଭାବୁଥିଲୁ ଅଣ୍ଡାଟା ଗୋଟେ ବୋଧେ, ଦେଖିଲା ବେଳକୁ ଅଣ୍ଡା ଫାଳେ। ସୋ ଚାଲ ଖାଇକି ବର୍ତ୍ତମାନ ଟେଷ୍ଟ କରିକି କହୁଛି ବିରିୟାନୀ କେମିତି ଲାଗୁଛି। ଟେଷ୍ଟ କରିକି କେମିତି ଲାଗୁଛି? ଅଲରେଡ଼ି ହାତ ଟେଷ୍ଟ ବହୁତ ହି ବଢ଼ିଆ ଅଛି ବିରିୟାନୀର।
ଥାଉ କି ନଥାଉ?
ଚଳିବ। ଗାଇଜ୍, ଫାଇନାଲି ବିରିୟାନୀ ଆମର ଏଣ୍ଡ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ବିରିୟାନୀ ଖାଇବା ସରିଗଲା ଆଉ ସେଇଠି ଆମେ ବିରିୟାନୀ ଖାଉଥିଲୁ ବର୍ତ୍ତମାନ। ଆଉ କେଉଁଠି ରହିବାର ନାହିଁ, ଏବେ ଡାଇରେକ୍ଟ ଯିବା ଘରକୁ। ବାଟରେ ଆଉ କେଉଁଠି ଷ୍ଟପ୍ ନାହିଁ। ଏକ୍ଜାମ୍ ବି ଓଭର, ବିରିୟାନୀ ବି ଓଭର, ବାସ୍ ରହିଲା ଖାଲି ଯିବା ଘରକୁ।